ନିଜ ବସ୍ତ୍ର ପରକୁ ଦେଇ ଶିବ ପଳେଇଲେ ଲଙ୍ଗଳା ହେଇ, ସେଇଭଳିଆ କଥା ହେଇଛି। ରାତି ଅନିଦ୍ରା ଯାତ୍ରା, ତା ସହିତ ଆସିକି ଘରେ ପହଞ୍ଚିଲା ପରେ ରେଷ୍ଟ ନ ନେଇକି କେଉଁ ଦୁଃଖୀ ରଙ୍କି କାହାର କ'ଣ ଅସୁବିଧା ହେଲା, ସାଙ୍ଗେ ସାଙ୍ଗେ ସେ 100 କିଲୋମିଟର ହଉ, 200 କିଲୋମିଟର ହଉ, ସାଙ୍ଗେ ସାଙ୍ଗେ ପହଞ୍ଚିବା, ଯେଉଁଟା ରେଷ୍ଟ ନ ନେଇକି ଫାଷ୍ଟ ତାଙ୍କୁ ଜ୍ୱର, ଥଣ୍ଡା, ବହୁତ ଜୋରେ କାଶ ଫାଶ ହେଲା। ତ କିଛି ମେଡ଼ିସିନ ଖାଇଲା ପରେ ସେ ମେଡ଼ିସିନଟା ସାଙ୍ଗେ ସାଙ୍ଗେ ରିଆକ୍ସନ୍ କରିଯାଇଥିଲା, ଯେଉଁଥିପାଇଁ ତାଙ୍କ ଆଖି ପାଖି ପାଟି ମୁହଁ ଟୋଟାଲ ଏତେ ବହୁତ ଖରାପ ହେଇଯାଇଥିଲା। କିନ୍ତୁ ଓଡ଼ିଶାବାସୀଙ୍କ ଆଶୀର୍ବାଦ, ମୋର ମିଡ଼ିଆ ଭାଇମାନେ ବନ୍ଧୁମାନଙ୍କର ଆଶୀର୍ବାଦ, 4.5 କୋଟି ଓଡ଼ିଆଙ୍କର ଯେଉଁ ଆଶୀର୍ବାଦ, ସେ ଆଶୀର୍ବାଦରୁ 70% ସେ ଏବେ ସୁସ୍ଥ ଅଛନ୍ତି, ଆହୁରି 30% ଅସୁସ୍ଥ ଅଛନ୍ତି। କାହିଁକିନା ଆମର ଟ୍ରିଟମେଣ୍ଟ 2 ଦିନ ଧରି କଣ୍ଟିନ୍ୟୁ ଚାଲିଛି। ଗଲାକାଲି ଆମେ କ୍ୟାପିଟାଲ ହସ୍ପିଟାଲରେ ଟ୍ରିଟମେଣ୍ଟରେ ହେଇଥିଲେ, ଯେଉଁଠିକି ଆଜି ତାଙ୍କୁ ଟିକେ ରିଲାକ୍ସ ଲାଗିଥିଲା। ଆଉ ଆଜି ସକାଳୁ ଆମେ ସମ୍ ହସ୍ପିଟାଲରେ ଯାଇକି ତାଙ୍କର ବହୁତ ସାରା ଟେଷ୍ଟ ଯେଉଁଟା ସାରିଛୁ।